ବନ୍ଧୁଗଣ, ଓଡ଼ିଶା କ୍ୟାରିୟରକୁ ଆପଣମାନଙ୍କୁ ସ୍ୱାଗତ। ଆଉ କିଛି ଦିନ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରିଲେଟେଡ଼୍ exam ସବୁ ଷ୍ଟାର୍ଟ ହେଇଯିବ। ତାପରେ ପରେ ଓଡ଼ିଶା ହାଇକୋର୍ଟ ଏଏସ୍ଓ, OPSC ASO, ଏହା ସହିତ ଆପଣଙ୍କ ପେଣ୍ଡିଂ ଥିବା ଓଡ଼ିଶା ସିଭିଲ୍ ସପ୍ଲାଇଜ୍ କର୍ପୋରେସନର ସର୍ଟିଂ ଆସିଷ୍ଟାଣ୍ଟ କମ୍ DO, ତାପରେ OHPC pending result ଏବଂ ଓଡ଼ିଶା କୋଅପରେଟିଭ୍ ବ୍ୟାଙ୍କର ଏକ୍ଜାମ୍, ସବୁ କିଛିର ଆଇଦର ରେଜଲ୍ଟ ବାହାରିବ କିମ୍ବା ଏକ୍ଜାମ୍ ଯଦି ହେବାର ଥିବ, ତାହେଲେ ଏକ୍ଜାମ୍ ହେଇଯିବ। କ'ଣ ପାଇଁ ନା ଆଗକୁ ଆପଣଙ୍କ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ତେଣୁ ଏ ମଧ୍ୟରେ ପେଣ୍ଡିଂ ଏକ୍ଜାମ୍ ସବୁ ସାରିବାକୁ ଯଦି ରେଜଲ୍ଟ ବାହାରିବାକୁ ବି ଥିବ, ତାହେଲେ ବୋଥ୍ SSC ଆଉ OPSC ଚେଷ୍ଟା କରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କ ଅପରଚ୍ୟୁନିଟି ଲେବୁଲ୍ ଏବେ ଉପରେ। ଏହି ଏକ୍ଜାମ୍ ସିଜନରେ କୌଣସି ଏକ ଗଭର୍ଣ୍ଣମେଣ୍ଟ ଜବ୍ ହାତେଇବାର ଅଛି। ତେଣୁ ଆପଣ ଆପଣଙ୍କ ପୂର୍ବ ଫେଲ୍ୟୁରକୁ ପଛରେ ପକାଇ ଗୋଟିଏ ଦୀର୍ଘ ନିଶ୍ୱାସ ନେଇ କେମିତି ଆଗକୁ ବଢ଼ିବେ ବା ସକ୍ସେସ୍ ହେବେ, ଲାଗିଯାଆନ୍ତୁ। ଏବେ ଆସିବା ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ ଅପକମିଂ ଏକ୍ଜାମ୍, ତାହା ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ବାହାରିଥିବା ଜୁନିୟର ଆସିଷ୍ଟାଣ୍ଟର ପ୍ରିଲିମିନାରୀ ଏକ୍ଜାମ୍, ଯାହାର ଏକ୍ଜାମ୍ ଡେଟ୍ ହେଉଛି କେବେ? 27 ଏପ୍ରିଲ 2021। ଆଜିଠୁ ଆଉ ମ୍ୟାକ୍ସିମମ୍ ଦେଢ଼ ମାସ ଆପଣଙ୍କ ହାତରେ ରହିଲା। ତେଣୁ ଜୁନିୟର ଆସିଷ୍ଟାଣ୍ଟର ପ୍ରିପାରେସନ୍ ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟର ରିଭିଜିଟ୍ ନିହାତି ଜରୁରୀ। ତେବେ ଦେଖିଦେବା ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଅଛି। ଆପଣଙ୍କର ନୋଟିଫିକେସନଟା 27/12/2019ରେ ବାହାରିଥିଲା। ଏବେ ଖାଲି ଦେଖିବା ନମ୍ବର ଅଫ୍ ପୋଷ୍ଟ। ଆପଣଙ୍କ ନମ୍ବର ଅଫ୍ ପୋଷ୍ଟ ହେଉଛି 31। ଓକେ, ଆଉ ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁଠୁ ବାହାରିଥିଲା ପାଇଁ ବାହାରିଥିଲା Office of Odisha Staff Selection Commission, Bhubaneswar ଆଉ General Administration and G Rent Department। Important ଆଉ କ'ଣ କ'ଣ ଅଛି ଦେଖିବା। ଇଏ ଆପଏଣ୍ଟମେଣ୍ଟ ଇନିସିଆଲି ହେବ କ'ଣ? କଣ୍ଟ୍ରାକ୍ଚୁଆଲ। ତାପରେ ଆପଣଙ୍କର କନସୋଲିଡେଟେଡ୍ ପେମେଣ୍ଟ ପାଇବେ 8880 ଟଙ୍କା per month for first year ହେଲା, as per Odisha Group C and D post। Exam ପାଇଁ ଏସବୁ ଆବଶ୍ୟକ ନୁହଁ, କିନ୍ତୁ ସାଲାରୀ ବିଷୟରେ ଆପଣ ଜାଣିଥିବା ଆବଶ୍ୟକ। ଆମେ ସିଲାବସ୍କୁ ଯିବା। ଆପଣଙ୍କର ପ୍ରଥମ ରହିବ ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଫାଇନାଲ୍ ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମେ ଆସିବା ପ୍ରିଲିମିନାରୀ ଏକ୍ଜାମ୍କୁ। ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। Okay, qualifying nature means preliminary ଏକ୍ଜାମ୍ର mark merit ଲିଷ୍ଟରେ ଆଡ଼୍ କରାଯିବ ନାହିଁ। ତ ସବଜେକ୍ଟ ପେପର କ'ଣ ରହିବ? ଜେନେରାଲ ଆୱାରନେସ୍। ଆଉ ଏଇଟା ଆପଣଙ୍କର ଦେଢ଼ ଘଣ୍ଟା ରହିବ। ପ୍ରିଲିମିନାରୀ ଏକ୍ଜାମ୍ ଏଥର ଅନଲାଇନ୍ ହେବ ଆଉ ଟୋଟାଲ ମାର୍କ ଆପଣଙ୍କର ରହିବ 100। ଓକେ, ଆଉ ନେଗେଟିଭ୍ ମାର୍କିଂ କଥା 0.25। ମେନ୍ ରିଟିନ୍ ଏକ୍ଜାମ୍ ଆପଣଙ୍କର ପେପର 1 ରହିବ ଲାଙ୍ଗୁଏଜ ଟେଷ୍ଟ, that is କ'ଣ? English and Odia, both in descriptive type। ତାପରେ ପେପର 2 ରହିବ ଆପଣଙ୍କର ଜିକେ ଆଉ ପେପର 3 ରହିବ ମ୍ୟାଥମେଟିକ୍ସ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଆଉ ଟୋଟାଲ ମାର୍କ ଆପଣଙ୍କର ରହିବ 400। ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ ପାଇଁ ରହିବ 100, ଜିକେ ପାଇଁ ରହିବ 100, ମ୍ୟାଥ୍ ପାଇଁ 100 ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ରହିବ 100। ଆଉ ଟୋଟାଲ ଏକ୍ଜାମ୍ ଡ୍ୟୁରେସନ୍ ଆପଣଙ୍କର ରହିବ କେତେ? 6 ଆୱାର। ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ କେତେ? 0.25। ମ୍ୟାଥ୍ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 0.5। ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପର୍ ସିଟ୍କୁ ତିନି ଜଣ ଡାକିବେ। ଦେଖିଦେବା ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ସିଲାବସ୍ ସବୁ କ'ଣ ରହିବ। ଆପଣଙ୍କର ଟୋଟାଲ୍ ମାର୍କ ରହିବ 100 ଆଉ ଟୋଟାଲ୍ ଏକ୍ଜାମ୍ ଡ୍ୟୁରେସନ୍ ରହିବ କେତେ? ଦେଢ଼ ଘଣ୍ଟା। ଆଉ ଏଇଟା କ୍ୱାଲିଫାଇଂ ନେଚର୍। ଆପଣଙ୍କର ସବଜେକ୍ଟ ରହିବ କରେଣ୍ଟ ଆଫେୟାର୍ସ, ତାପରେ history of India and Odisha, geography of India and Odisha, ତାପରେ ଜେନେରାଲ ସାଇନ୍ସ, ତାପରେ ଇଣ୍ଡିଆନ୍ ପଲିଟି, ତାପରେ human right, environmental studies, computer fundamental, okay, ଆଉ comprehensive of given passage in English ଆଉ ଓଡ଼ିଆ ଆଣ୍ଡ ରିଜନିଂ ଆବିଲିଟି। ଏବେ ଆସିବା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍କୁ। ଟୋଟାଲ୍ ମାର୍କ ଆପଣଙ୍କର ରହିବ କେତେ? 400। ଇଂଲିଶରେ ଆପଣଙ୍କର ନର୍ମାଲ୍ ରହିବ ଗ୍ରାମାର 20 ମାର୍କ। ଆପଣଙ୍କର ପ୍ୟାସେଜ୍ ରହିବ 10 ମାର୍କର, ରାଇଟିଂସ୍ ସେଟା ଆପଣଙ୍କର 20 ମାର୍କ ରହିବ। Now coming to the Odia language, ଆପଣଙ୍କର ଟୋଟାଲ୍ ରହିବ 50। ଏବେ ଆସିବା ପେପର 2କୁ। ପେପର 2 ଆପଣଙ୍କର ଜେନେରାଲ ନଲେଜ।
ଜେନେରାଲ ନଲେଜ ଆପଣଙ୍କର ରହିବ 100 ମାର୍କର। 100 ମାର୍କର ଏଥିରେ ରହିବ ଆପଣଙ୍କର historical event with date, personality and places। ତାପରେ ଆପଣଙ୍କର ଜିଓଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍, ତାପରେ ଷ୍ଟେଟ୍, କଣ୍ଟ୍ରିଜ୍, ତାପରେ ଇନଷ୍ଟିଟ୍ୟୁସନ୍ସ ୱିଥ୍ ହେଡ଼କ୍ୱାର୍ଟର୍ସ। ଆଉ ତାପରେ ଆସିବ ବୁକ୍ ଆଣ୍ଡ ଅଥର୍ସ। ଏଟା ହେଉଛି ଆପଣଙ୍କର ଆସିବ ବୋଥ୍ କରେଣ୍ଟ ଆଣ୍ଡ ଆନସିଏଣ୍ଟ। ତାପରେ scientific fact and discoveries with date, persons and uses। ତାପରେ କରେଣ୍ଟ ଆଫେୟାର୍ସ ବି କିଛି ଆସିବ। ତାପରେ matching questions of miscellaneous type ହେଲା, ସବୁଥିରୁ ମିଶେଇ ମାସେଇ କିଛି ଆସିବ। ପେପର 3। ପେପର 3 ଆପଣଙ୍କର ରହିବ 100 ମାର୍କ, ଯେଉଁଟାକି ମ୍ୟାଥମେଟିକ୍ସ। ସେଥିରେ ରହିବ ଆପଣଙ୍କର fraction and decimal, percentage, average, simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାପରେ rate and taxes, insurance, profit and loss, ତାପରେ mixture, partnership, time and work, problems on time and distance, ratio and proportions and statistics। ଆଉ ପାର୍ଟ ବିରେ ଆପଣଙ୍କର ରହିବ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ଓକେ, ସେଥିରେ ଆପଣଙ୍କୁ ପଚାରିବେ MS Windows, window ବିଷୟରେ ଆଉ MS office ବିଷୟରେ ହେଲା। ଆପଣ ଯଦି ବୋଥ ପ୍ରିଲିମ୍ ଆଉ ମେନ୍ ପାଇଁ ଯଦି ନିଜକୁ ପ୍ରିପେୟାର କରିପାରିବେ, ତାହେଲେ ଆପଣଙ୍କୁ ଓଡ଼ିଶା ହାଇକୋର୍ଟ ASO ଆଉ OPSC ASO ପାଇଁ ପ୍ରିପାରେସନ୍ ବହୁତ ଇଜି ହେବ। ସୋ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପ୍ରିପାରେସନ୍ ବି ହେଇଯିବ ଆଉ ତା ସହିତ ASO preparation ବି ତା ସହିତ ହେଇଯିବ। ତାପରେ ଆସିବ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କ ରହିବ, ଡ୍ୟୁରେସନ୍ ରହିବ 1 ଆୱାର। ଓକେ, ଆଜିର ଭିଡ଼ିଓଟି ଏତିକି ଥିଲା। ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଆଉ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଫ୍ୟୁଚରରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଭିଡ଼ିଓଟି ଏତିକି ରଖୁଛି, ଧନ୍ୟବାଦ।